ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। କେଉଁଠି ଅତ୍ୟଧିକ ଜଳ ଲୋକଙ୍କ ଜୀବନ ନେଉଛି ତ କେଉଁଠି ଜଳ ଟୋପେ ପାଇଁ ଲୋକମାନଙ୍କ ଜୀବନ ଯାଉଛି। ହଁ ଆଜ୍ଞା, ଏ ହେଉଛି ସଦାଶିବ ଗ୍ରାମ ପଞ୍ଚାୟତ ବଉଳପୁର ଓ ବଉଳପୁର ପାଟଣା ଗ୍ରାମର ଦୃଶ୍ୟ, ଯେଉଁଠିକି ଜଳ ସଙ୍କଟରେ ଆଜି ବି ଗ୍ରାମବାସୀ। ଏପରିକି ପାଣି ଟୋପେ ପାଇଁ ସେମାନେ ନାଳ ନର୍ଦ୍ଦମାର ଦୂଷିତ ପାଣିରେ ଜୀବନ ବିତାଉଥିବା ବେଳେ ପ୍ରତ୍ୟେକ ଦିନ ପାଣି ମୁନ୍ଦେ ପାଇଁ ସେ ଜଗି ବସିଥାଏ ତାର ଆସିବା ବାଟକୁ। ଦିନେ ପାଣି ପାଇଲେ 15 ଦିନ ପର୍ଯ୍ୟନ୍ତ ପାଣି ମୁନ୍ଦେ ପାଇବା ଆଶାରେ ଚାତକ ପରି ଅନେଇ ବସିଥାନ୍ତି ଗ୍ରାମବାସୀ। ପାଖରେ ବହି ଯାଇଥିବା ବ୍ରାହ୍ମଣୀ ନଦୀକୁ ପାଣି ମୁନ୍ଦେ ପାଇଁ ଧାଇଁ ଯାଉଥିବା ବେଳେ ଏବେ ଗ୍ରାମବାସୀଙ୍କ ଦାଉ ସାଧୁଛି ଗ୍ରୀଷ୍ମ ପ୍ରବାହ। ନିଜେ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ନଦୀର ଜଳସ୍ତର ପ୍ରାୟ 5 କିଲୋମିଟର ପଛକୁ ଟାଣି ନେଉଛନ୍ତି ସୂର୍ଯ୍ୟ ଦେବତା। ହେଲେ ଗ୍ରାମବାସୀ କରିବେ ବା କ'ଣ, କହିବେ ବା କାହାକୁ? ପ୍ରଶାସନ 56 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ କରି ଗ୍ରାମବାସୀଙ୍କୁ ଚୁପ୍ କରାଇ ଦେଇଥିବା ବେଳେ ଆଗକୁ ବସୁଧା ଯୋଜନାରେ ବିଛାଯାଇଥିବା କଳା ମଚମଚ ପାଇପରେ ପାଣି ଟୋପେ ପାଇବା ଆଶାରେ ଗ୍ରାମବାସୀ।
ରଶ୍ମିତା ନାୟକ। କାହିଁକିନା ବୋରିଂ ପାଣି ଛଡ଼ା ହେଉଛି ନା, ଲୋକ ସଫିସିଏଣ୍ଟ ପାଣି ପାଉନାହାନ୍ତି, ସେଥିପାଇଁ ପିଇବା ପାଇଁ ଯାଉଛୁ ନଦୀକି ଆଣିକି ଛେଦେଇକି ପାଣି ପିଉଛୁ। ନା ନଳକୂଅ ପାଣି ପିଇଲେ ଲୁହା ଗୁଣ୍ଡ ଆସୁଛି, କିଡ଼ନୀ ଖରାପ ହେଉଛି। ଏତିକି ଯେଉଁ ବୋରିଂ ପାଣି ଛଡ଼ା ହେଉଛି ନାଇଁ କି ନା ନଦୀ ପାଣିଟା ଆସୁନି ଗାଁକୁ ନା ବୋରିଂ ପାଣି ଯେଉଁ ଦିଆହେଉଛି ପାଣିଟା ପାଉନୁ। ଯେଉଁଠିକି 4ଟା ଲେଖେ ଭାଗ କରାହେଉଛି, 4ଟା ଲେଖେ ଭାଗ କରିବା ରୋଷେଇ କରିବୁ ନା ଆମେ ପିଇବୁ? ସେଥିପାଇଁ ନଦୀକି ଯାଉଛୁ, ଛେଦେଇକି ଆଣି ପାଣି ପିଉଛୁ। ପାଣିଟା କାହିଁକି ନା ଏଡ଼େ ବଡ଼ ଗାଁକୁ ଯଦି ଡେଲି ହଉ ପଛେ 2-3 ଘଣ୍ଟା ଲାଗେ ଛାଡ଼ିଲେ ଲୋକ ସଫିସିଏଣ୍ଟ ପାଣି ପାଆନ୍ତେ। କାହିଁକି ନା ଯେଉଁ ପାଣିଟା ଛାଡ଼ୁଛନ୍ତି 15 ମିନିଟ୍ ଗୋଟେ ସାଇକି ଅଧଘଣ୍ଟେ ଲାଗେ ବୋରିଂ ପାଣିଟା, କିଏ ମଟର ଲଗେଇଦେଲେ ପାଣି କୁଆଡ଼େ ଉଠଉଛି କୁଆଡ଼େ ଉଠଉନି, ସେଥିପାଇଁ ପାଉନୁ ବୋଇଲେ ଆମେ ନଦୀକି ଯାଉଛୁ। ଯେଉଁ ପୋଖରୀରେ ଖୋଲାରେ ପାଣିଟା ଛଡ଼ା ହେଉଛି, କାହିଁକି ନା ତୋର ଦରକାର ପଡ଼ିଲେ ଚଢ଼େଇ ଚୁଡ଼ା ମରିକି ପଡ଼ୁଥିବେ କି ସାପ ଫାପ ମରୁଥିବ କି ପାଣିଟା ପତ୍ର ପଡ଼ିକି ଅଳିଆ ହେଉଛି, ଖାଲି ରୋଷେଇ ଫୁଟେଇ କରିକି ରୋଷେଇ କରି ଖାଉଛୁ। ଆଉ ସରକାରଙ୍କୁ କହିବୁ ଯେ ଯେଉଁଟାକି ପୋଖରୀ ଭିତରେ ପାଣିଟା ଛାଡ଼, ସେ ପୋଖରୀ ନ ଛାଡ଼େ ଗୋଟେ ବଡ଼ ଟାଙ୍କି କରନ୍ତୁ, ଟାଙ୍କିରେ ପାଣି ମାନେ ଭର୍ତ୍ତି କରିକି ତା ଉପରେ ଢାଙ୍କୁଣୀ ଦିଅନ୍ତୁ, ଗାଁକୁ ସପ୍ଲାଇ କରନ୍ତୁ।
ଏଠି ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ପାଣ୍ଠିରୁ ପ୍ରାୟ 56 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ ପ୍ରାୟ 10 ବର୍ଷ ହେବ ଖରାପ ହୋଇ ପଡ଼ିଥିବାରୁ ଲୋକମାନେ ଏକ ଖୋଲା ବନ୍ଧରୁ ଅପରିଷ୍କାର ପାଣି ପିଉଥିବାର ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଗ୍ରାମବାସୀ କେତେ ସୁରକ୍ଷିତ।
ଇଏ ହେଉଛି ସେଇ ପାଣି ପ୍ରୋଜେକ୍ଟ ଯାହାକି ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ପାଣ୍ଠିରୁ, ଅନୁଦାନ ପାଣ୍ଠିରୁ ପ୍ରାୟ 56 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରାଯାଇଛି। କିନ୍ତୁ ତାହା ପ୍ରାୟ 10ରୁ 12 ବର୍ଷ ହେବ ଏ ପ୍ରୋଜେକ୍ଟ ବର୍ତ୍ତମାନ ଫେଲ୍ ମାରିଛି, ଯାହାକି ଏପଟେ ଆପଣମାନେ ଦେଖୁଛନ୍ତି ତାହା ବନ୍ଦ ହୋଇପଡ଼ିଛି। ଏପଟେ ଲୋକମାନଙ୍କ ଅଭିଯୋଗ, ଏ ଯେଉଁ ଖୋଲା ବନ୍ଧରୁ ପାଣି ପିଇ ସେମାନେ ନାନା ରୋଗର ଆକ୍ରାନ୍ତ ହେଉଛନ୍ତି। ଏପରିକି ସେଠାରେ ଗାଈ ଗୋରୁଠାରୁ ଆରମ୍ଭ କରି ଚଢ଼େଇ ପର୍ଯ୍ୟନ୍ତ ସେଠାରେ ସନ୍ତରଣ କରିବା ସହିତ ବହୁ ସରୀସୃପ ମଧ୍ୟ ମରି ପଡ଼ୁଛନ୍ତି। ତ ଦେଖିବା ବାକି ରହିଲା ବର୍ତ୍ତମାନ ଏଇ ପ୍ରୋଜେକ୍ଟ କେବେ ଚାଲୁ ହେଉଛି, କେବେ ଗ୍ରାମବାସୀମାନେ ଏକ ଶୁଦ୍ଧ ପାଣି ପାଇପାରୁଛନ୍ତି।
ଏପରିକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ଗ୍ରାମବାସୀମାନେ ଗରା ତାଟିଆ ଧରି ଲାଇନରେ ପାଣି ଟୋପେ ପାଇଁ ଡହଳ ବିକଳରେ ଅନେଇ ବସିଥିବା ବେଳେ ଗ୍ରାମମାନଙ୍କରେ ବିଛାଯାଇଥିବା ପାଇପ୍ ସବୁ କଳଙ୍କି ଲାଗି କଳା ହୋଇଯାଇଥିବାରୁ କେଉଁଠି ପାଣି ଯିବାରେ ଅସୁବିଧା ହେଉଛି ତ କେଉଁଠି ନାଳ ପାଣି ପାଇପ୍ ମଧ୍ୟରେ ପଶି ପାଣିକୁ ଦୂଷିତ କରିବାରେ ଲାଗିଛି। ତ ଏଠି କଥା ଉଠୁଛି, କ'ଣ ପ୍ରଶାସନର ଏଥିପ୍ରତି ନଜର ନାହିଁ ନା ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି? ଶୋଷର ତୃଷ୍ଣାକୁ ମେଣ୍ଟାଇବାକୁ ଯାଇ ସିନା ମନୁଷ୍ୟ ଏପରି ଦୂଷିତ ଜଳକୁ ଆଦରି ନେଉଛି, ହେଲେ ଏହି ଦୂଷିତ ଜଳ ଯେ କେତେବେଳେ ତା ପାଇଁ କାଳ ହେବ ସେ ଜାଣିପାରୁନି। ତ ଏଠି ଦେଖିବାକୁ ବାକି ରହିଲା, ପ୍ରଶାସନ ଏସବୁକୁ ଦେଖିଲା ପରେ ଏହାର ସ୍ଥାୟୀ ସମାଧାନ କରିବ ନା ଗ୍ରାମବାସୀମାନେ ପାଣି ସମସ୍ୟା ଭିତରେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ଆଦରି ନେଇ ଜୀବନ ବିତାଇବେ।
ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀର ଦୃଶ୍ୟ, ଯାହାକି ଇଏ ଆମର ବଉଳପୁର ପାଟଣା ଗ୍ରାମ ପାର୍ଶ୍ୱରେ ବୋହିଯାଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ମା' ମାନେ ଆସି ଏଠି ପ୍ରାୟ 3 କିଲୋମିଟର ଧରି ନଦୀ କୂଳକୁ ଯାଇ ପାଣି ମଧ୍ୟ ଆଣୁଛନ୍ତି। ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଗାଁରେ ପାଣି ପ୍ରକଳ୍ପ ଚାଲୁଥିଲେ ମଧ୍ୟ କାହିଁକି ଏମାନେ ନଦୀକି ଆସିଛନ୍ତି? କ'ଣ କହିବେ? ବର୍ତ୍ତମାନ ଆପଣ 3 କିଲୋମିଟର ଧରି ପାଣି ପାଇଁ ଆସିଛନ୍ତି, କ'ଣ କହିବେ? ଆପଣ ଗାଁରେ ମଧ୍ୟ ପାଣି ଲାଇନ୍ ଚାଲିଛି, ପାଣି ପ୍ରକଳ୍ପ ଚାଲିଛି, କିନ୍ତୁ ଆପଣମାନେ କାହିଁକି ଆସିଛନ୍ତି? କ'ଣ କହିବେ ମାଉସୀ?
ଆପଣ ଦେଖନ୍ତୁ କେମିତିଆ ଖରା ହେଉଛି। ଆମେ ଆସୁଛୁ 2 କିଲୋ ବାଟ, 2 କୋଷ ବାଟ ହେବ, ଆମେ ଆସୁଛୁ ପାଣିକି, ତଳ ତାତିକି ଉପର ତାତି, ଯେଉଁ ଛୋଟ ଛୋଟ ହେଇକିରି ଆମେ ଯାଉଛୁ। ଆପଣ ବୁଝୁଥିବେ ଆଉ କ'ଣ। ପାଣି ଦିନେ ଆସିଲେ 15 ଦିନ ଗାଁକୁ ପାଣି ଆସୁନି, ବହୁତ ଆମେ କଷ୍ଟ ପାଉଛୁ। ଆଉ ଆମେ ଅଧିକ କ'ଣ କହିବୁ?
ଦେଖନ୍ତୁ, ବର୍ତ୍ତମାନ ଗାଁରେ ପାଣି ମଧ୍ୟ ଚାଲିଛି। ପାଣି ଆପଣ ଯାହା ଆପଣ ପାଣି ପକାଉଛନ୍ତି, ଦିନେ ଛାଡ଼ିଲେ 15 ଦିନରେ ପାଣି ଆସୁଛି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ନଦୀ ପାଣି ନେଉଛି ସିଏ ମଧ୍ୟ କ'ଣ ଆପଣ ଶୁଦ୍ଧ ବୋଲି ଭାବୁଛନ୍ତି?
ଆପଣ ପାଣି ସୁବିଧା କରନ୍ତୁ। ହଁ, ଆଉ ଯେଉଁ ପୋଖରୀରୁ ପାଣି ଆମେ ଖାଉଛୁ, ଆପଣ ଦେଖନ୍ତୁ ଟିକେ, ଯେମିତି ସେଟା ଗାଧେଇଲା ପୋଖରୀ ନାଖେ ଏଇଟା, ସେଥିରେ ଚଢ଼େଇ ଚିରିଗୁଣି କୁକୁଡ଼ ମାଙ୍କଡ଼ ଗାଧୁଆ ପାଧୁଆ ଗୁହ ମୁତ ସମସ୍ତେ ହେଉଛନ୍ତି ଏଠି। ଆମେ ଆପଣ ହେରା ଖାଉଛୁ, ଆଉ ରୋଗ କେଉଁଠୁ ଜାତ ହେବ? ସେ ପାଣି ଖାଇକିରି ରୋଗ ଜାତ ହେବ। ଆପଣ ଯାହା ଗୋଟେ ସୁବିଧା ତମେ କର। ଆଉ
ଦେଖନ୍ତୁ, ଯାହା ସେ କହୁଛନ୍ତି, ବର୍ତ୍ତମାନ ଯେଉଁ ପାଣି ଆସୁଛି ଯେଉଁ ବନ୍ଧରୁ, ତା ମଧ୍ୟ ଏଥିରେ କୁକୁର ଏବଂ ଚଢ଼େଇ ସବୁ ପଡ଼ିକିରି ପାଣି ଅପରିଷ୍କାର ଅଛି, ସେଥିପାଇଁ ସେମାନେ ନଦୀକି ଭରସା କରୁଛନ୍ତି। ବର୍ତ୍ତମାନ ଆଉ ଜଣେ ଆମର ଅଛନ୍ତି, କ'ଣ କହିବେ ଭଉଣୀ, ଏଇ ଯେଉଁ ପାଣି ପାଇଁ ଯାଉଛନ୍ତି ଆପଣ ବର୍ତ୍ତମାନ କାହିଁକି ଏତେ ଗାଁରେ ପାଣି ପାଇଁ ଚାଲିଛି, କାହିଁକି ଏପଟେ?
କେମିତି ଖରା ହେଉଛି ଦେଖ,
ଗାଁକୁ ପାଣି ନ ଆସିବାରୁ ଯାଉଛୁ ନା ଆଉ। ଗାଁକୁ ଯଦି ପାଣି ସୁବିଧାରେ ଆସନ୍ତା, ଆମେ ଆଉ ଯାଆନ୍ତୁ କି?
ଗାଁରେ ମଧ୍ୟ ଯେଉଁ ବର୍ତ୍ତମାନ ପାଣି ଚାଲୁଛି ସିଏ ମଧ୍ୟ ସେ ସଫିସିଏଣ୍ଟ ହେଉନି।
ସେ ସଫିସିଏଣ୍ଟ ନୁହଁ, ସଫିସିଏଣ୍ଟ ନୁହଁ।
ଆପଣମାନେ ଯେଉଁ ବର୍ତ୍ତମାନ ପାଣି ନେଉଛନ୍ତି, ଏଇଟା ଆପଣ ଭାବୁଛନ୍ତି ଶୁଦ୍ଧ ପାଣି ବୋଲି ଭାବୁଛନ୍ତି?
ନାଇଁ, ଗାଁ ଶୁଦ୍ଧ ପାଣି ନୁହଁ, ହେଲେ ବି ଯେଉଁରା ଆସୁଛି ବି ଶୁଦ୍ଧ ପାଣି ନୁହଁ।
କେମିତି ଖରା ହେଉଛି।
ଇଏ ଗାଁଠୁ କେତେ କିଲୋ ନଦୀ ବର୍ତ୍ତମାନ ଗାଁଠୁ କେତେ କିଲୋମିଟର ହେବ?
ଯେଉଁ 3 କିଲୋମିଟର ହେବ।
ଇଏ ଆପଣଙ୍କର ସବୁଦିନ ପାଣି ଆଣିବା ସବୁଦିନର କାମ ନା କ'ଣ କହୁଛନ୍ତି?
ସବୁଦିନର କାମ।
କ'ଣ ସରକାରଙ୍କୁ କହିବେ ଆପଣ? ସରକାରକୁ କ'ଣ ଜଣେଇବେ ଆପଣଙ୍କୁ?
ଆମକୁ ପାଣି ସୁବିଧା କରନ୍ତୁ, ଯେମିତି ସବୁଆଡ଼େ ଉଚ୍ଚ ଜଳସେଚନ ହେଉଛି, ଆମ ଗାଁରେ ସେମିତି ଗୋଟେ କଲେ ଆମେ ସୁବିଧାରେ ପାଣି ପାଇଲେ ଆଉ ନଦୀକି ଆସିବୁ କି? ଆସିବୁନି। ସେଥିପାଇଁ ଆମର ଯେଉଁ ଉଚ୍ଚ ଜଳସେଚନ ପାଣିଟା ଦରକାର ଆଉ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ମା ମାନେ ଏବଂ ଆମ ଭଉଣୀ ମଧ୍ୟ କହୁଥିଲେ, ଉଚ୍ଚ ଜଳସେଚନ ହେଲେ ସେମାନେ ତାଙ୍କର ପାଣି ଟିକେ ସୁବିଧାରେ ପାଇପାରନ୍ତେ। ତ ଦେଖାଯାଉ ସରକାର ବର୍ତ୍ତମାନ ଏସବୁ ଜିନିଷ ଦେଖିଲା ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।